ମୋ ନାଁ ହେଉଛି ସୁଚିସ୍ମିତା ପାତ୍ର, ଭୁବନେଶ୍ୱର ରହେ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଠି ଆମର ଗୋଟେ ଖାନା ଖଜାନା ଗୋଟେ ଛୋଟ ସ୍ମଲ୍ ଗ୍ରୁପ୍ଟେ କରିଥିଲି ମୁଁ, ପ୍ରାୟ 10 ବର୍ଷ ହେଇଗଲାଣି ଆଉ ଭଲ ଚାଲିଛି। ଏଥିରେ ଚାରିଟି ପ୍ରୋଗ୍ରାମ୍ ହୁଏ ଆଉ ଆମର ବୃଦ୍ଧାଶ୍ରମରେ ଆମେ ସାହାଯ୍ୟ କରୁ ଆଉ ଛୋଟ ପିଲାମାନଙ୍କର ବି ଆମେ ତାଙ୍କୁ ସବୁ ବସ୍ତ୍ର ହେରିକା ଦେଉ, କମ୍ବଳ ହେରିକା ଦେଉ, ତାଙ୍କର ଖାଇବା ପିଇବା, ରାସନ ଜିନିଷ ବି ଆମେ ଦେଉ। ଛୋଟ ପ୍ରୟାସ ଗୋଟେ ଚାଲିଛି। ଆଜି ବି ସେମିତି ଗୋଟେ ଜଗନ୍ନାଥ ମନ୍ଦିର ପାଖରେ, ନଅତଲା ଜଗନ୍ନାଥ ମନ୍ଦିରରେ ଆମର କିଛି ଚାଲିଛି, ଏଠି ପଣା ପ୍ରୋଗ୍ରାମ୍ ଚାଲିଛି। ଲୋକ ଉଲ୍ଲାସର ସହିତ ପୁରା ଖୁସିରେ ଆସିକି ପଣା ପିଇକି ଯାଉଛନ୍ତି। ଏତିକି। ଆମେ ଜଷ୍ଟ ବାହାରିକି ଆସିଲୁ ପଣା ନେଇକି, ଏତେ ଜୋରେ ବର୍ଷା ହେଲା, ଭାବିଲି କ'ଣ ହେବ। ଜଗନ୍ନାଥଙ୍କର ଗୋଟେ ବହୁତ ଆଶୀର୍ବାଦ ରହିଛି। ବହୁତ ମାନେ ବାଧାବିଘ୍ନ ଭିତରେ ବି ଏଇଟା କେତେ କେତେ ଇଏରେ ହେଲା ମୁଁ ବି ନିଜେ ଜାଣିନି। ବହୁତ ସୁରୁଖୁରୁରେ ବି ଆରାମସେ ବି ହେଇ ଚାଲିଛି। ମୁଁ 10 ବର୍ଷ ପ୍ରାୟ କରି ଆସିଲାଣି, ସୋସିଆଲ ୱାର୍କ କରେ। କିନ୍ତୁ ବୃଦ୍ଧାଶ୍ରମର ବେଶୀ ଲୋକମାନଙ୍କୁ ମୋର ଇଚ୍ଛା ଅଛି ଯେ ସେମାନଙ୍କୁ ଗୋଟେ ଜାଗାରେ ରଖିକି ତାଙ୍କର ରକ୍ଷଣାବେକ୍ଷଣ କରିବେ। ଆଜିକାଲି ଯାହା ହେଉଛି, ମାନେ ବାପା ମାଆଙ୍କୁ ପୁରା ସେମାନଙ୍କୁ ନିଜଠାରୁ ଦୂରେଇ ଦେଉଛନ୍ତି ପିଲାମାନେ। ସେଇଥିପାଇଁ ମୁଁ ଚାହୁଁଛି ଗୋଟେ ଆଗକୁ ଗୋଟେ କରିବାର ମୋର ପ୍ରୟାସ ଅଛି।
ଅର୍ଗାନାଇଜେସନରେ କେତେ ଜଣ ଆପଣ ସଦସ୍ୟ ମିଶି ସହଯୋଗ କରୁଛନ୍ତି?
ମୁଁ ଏଇଟା ନିଜେ ଗୋଟେ କରିଥିଲି, ଗୋଟେ ବସିଥିଲି ହଠାତ୍ ଗୋଟେ ଫେସବୁକ୍ରେ ଗୋଟେ ଗ୍ରୁପ୍ଟେ କରିଥିଲି। ଆସ୍ତେ ଆସ୍ତେ ସମସ୍ତେ ଅଲଗା ଆମର ଷ୍ଟେଟ୍ରୁ ହଉ, ଅଲଗା ଜିଲ୍ଲାରୁ ହଉ, ସବୁ ଆସିକି ମନକୁ ଆସିକି ତାଙ୍କ ସହିତ ଯୋଡ଼ି ହେଉଛନ୍ତି ମୋ ସହିତ। ଆଗକୁ ବି ଏଇ ପ୍ରୟାସ ରହିବ, ସମସ୍ତଙ୍କର ଅବଦାନ ରହିଛି।
ଧନ୍ୟବାଦ।